ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଗୋଟେ ଜାଗାକୁ ଆସିଛି ଯିବାକୁ। ଦେଖନ୍ତୁ ସାଙ୍ଗମାନେ, ସେଇ ଜାଗାର ସରାଉଣ୍ଡିଂ ଆପଣମାନଙ୍କୁ ପୁରା ଭ୍ୟୁଜ୍ ଦେଖାଉଛି। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ବାଳକୁମାରୀ। ତ ସାଙ୍ଗମାନେ, ଏଇ ରାସ୍ତାରେ ଗଲାବେଳେ ବାଳକୁମାରୀ ମନ୍ଦିର ପଡ଼ିବ ସାଙ୍ଗମାନେ। ତ ସାଙ୍ଗମାନେ, ଯାଉଛି ବାଳକୁମାରୀ। ଆପଣ ଦେଖୁଛନ୍ତି ସେ ଯେଉଁ ପାହାଡ଼ ଅଛି ପୁରା ଶୀର୍ଷରେ, ତ ସେଇ ପାହାଡ଼ ଉପରେ ଅଛନ୍ତି ମା ବାଳକୁମାରୀ ପର୍ବତ ଉପରେ। ତ ଯାଉଛି ତାଙ୍କ ଦର୍ଶନ ପାଇଁ। ତ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ କୁହୁଡ଼ି ହେଇଯାଇଛି ଆଜି, ମାନେ ସୂର୍ଯ୍ୟ ଭଗବାନ ତ ଆଜି ଅଳ୍ପ ଦେଖାଯାଉଛନ୍ତି, ବହୁତ କୁହୁଡ଼ି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଚେକ୍ ଗେଟ୍ ଅଛି, ଯେଉଁଟାକି ବାଳକୁମାରୀକି ଯିବାକୁ ରାସ୍ତା ଚେକ୍ ଗେଟ୍ଟା। ସାଙ୍ଗମାନେ ଦେଖନ୍ତୁ, ମା ବାଳକୁମାରୀ ସେ ଶୀର୍ଷରେ ଅଛନ୍ତି ପୁରାପୁରି, ଦେଖନ୍ତୁ। ତ ସାଙ୍ଗମାନେ, ତ ଆମେ ଯିବୁ ତ ଏ ଘାଟି ରାସ୍ତା ଦେଇକି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଘାଟି ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ପୁରା ଭ୍ୟୁଜଟା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ସରାଉଣ୍ଡିଂ ଆପଣମାନଙ୍କୁ ଦେଖାଉଛି ବାଳକୁମାର। ଇଏ ହେଉଛି ସେଇ ଘାଟି ରାସ୍ତା। ଦେଖନ୍ତୁ ସାଙ୍ଗମାନେ। ଷ୍ଟାର୍ଟଟା ଟିକେ ବନ୍ଦ କର। ସାଙ୍ଗମାନେ ଦେଖନ୍ତୁ, ବହୁତ କୁହୁଡ଼ି ହେଇଯାଇଛି, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରାପୁରି ଘାଟି ରାସ୍ତା ସାଙ୍ଗମାନେ।
ଏଠି କର।
ଦେଖାଯାଉନି ଭଲସେ କୋଉଠି ଯୋଗୁଁ। ସାଙ୍ଗମାନେ ଦେଖନ୍ତୁ, ରୋଡ଼ଟି କେମିତି ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ରହିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଚଶମାଟା। ଦେଖନ୍ତୁ ସାଙ୍ଗମାନେ, ପୁରା ପୁରି ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଘାଟି ରାସ୍ତା ସାଙ୍ଗମାନେ, ଗାଡ଼ି ଟିକେ ରଖି ରଖି ଆଣିବାକୁ ପଡ଼ୁଛି। ଦେଖନ୍ତୁ, ଆହୁରି ପାଖ ହେଇଗଲା କି? ଆମେ ନ ଆସି 4-5 ବର୍ଷ ହେଇଯିବ ନାଇଁ? ଆସ, ଯିବା ଆସ। ମାନେ ଦେଖନ୍ତୁ, ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ପୋଖରୀ ହେଇଛି। ତ ସାଙ୍ଗମାନେ, ମୁଁ ଯେଉଁ 5 ବର୍ଷ ତଳେ ଆସିଥିଲି, ତ ଏସବୁ ହେଇନଥିଲା। ବହୁତ ବଢ଼ିଆ ବସିବାକୁ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ, ଚେୟାର ହେଇଯାଇଛି। ପାର୍କ ହେଇଯାଇଛି ନାଇଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ବାଳକୁମାରୀଙ୍କ ଠାରେ। ତ ଦେଖନ୍ତୁ ସାଙ୍ଗମାନେ, ତ ସାଙ୍ଗମାନେ, ଏଠୁ ଚାଲିକି ଯିବାକୁ ପଡ଼ିବ, ପାହାଚ ଅଛି। ଆଁ ସାଙ୍ଗମାନେ ଦେଖନ୍ତୁ, ଏଇ ପାହାଚ ଦେଇକି ଯିବା। କେତେ ଗୁଡ଼ା ପାହାଚ ଅଛି। ଏଁ, ଏ ପାହାଚ ଉଠିଲା ତ ଆଣ୍ଠୁ ପେନ୍ ବାହାରି ପଡ଼ିବ। ଆହୁରି କେତେ ଗୁଡ଼ା ପାହାଚ ଅଛି ଦେଖନ୍ତୁ। ଆହୁରି ଏତିକି ପାହାଚ ଯିବୁ। ସାଙ୍ଗମାନେ ଦେଖନ୍ତୁ, ସେଠି ମହାଦେବ ଅଛନ୍ତି। ତ ତଳେ ରହିଗଲା, ଗଲାବେଳେ ଯିବା ସେଠିକି। ଦେଖନ୍ତୁ, ବହୁତ କୁହୁଡ଼ି ଆଜି ହେଇଯାଇଛି। ଆହୁରି ସେତିକା ପାହାଚ ଅଛି। ଦେଖନ୍ତୁ, ଫାଇନାଲି ଏତେ ଗୁଡ଼ାକ ପାହାଚ କ୍ରସ୍ କରିକି ଚାଲି ଚାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର।
ହେଲା, ମୁଁ ଆଇକେ ପୁରା ଖୋଲି କାଢ଼ିଲି, ତାହେଲେ ଭୂତ ହେଇଗଲା।
।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମନ୍ଦିର। ତ ବହୁତ ପାହାଚ ଚଢ଼ିକି ଆସିବାକୁ ପଡ଼ିଲା, କାହିଁକି ହେଲେ ବେଶୀ ହାଇଟ୍ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାନସିକ କରିକି ଚୁଡ଼ି ବାନ୍ଧୁଛନ୍ତି। ତ ସାଙ୍ଗମାନେ, ମୁଁ ପାଖାପାଖି 5 ବର୍ଷ ପରେ ଆସିଲି। 5 ବର୍ଷ ତଳେ ଆସିଥିଲି, ତ ଏତେ ଡେଭଲପ୍ ହେଇନଥିଲା। ବହୁତ ବଢ଼ିଆ ହେଇଯାଇଛି।
ଇଏ 500 ହେଲା।
ଆଣ ଲଡୁଟା ଆଣ।
5 ଖେଚୁଡ଼ି ଗୁଟି।
କିରେ?
ମାଲପା କେତେ? ଖେଚୁଡ଼ା
ଲଡୁ 5 ଲଡୁ ଲଡୁ 5 ଟଙ୍କା, 60 ଟଙ୍କା। ଆଉ ମାଲପା କେତେ ଆଜ୍ଞା?
2ଟା ଦିଅ।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପାର୍କ ଗୋଟେ ହେଇଯାଇଛି ଏଠି। କେତେ କାହିଁକି ଦେବେ? ଦେଖନ୍ତୁ ସାଙ୍ଗମାନେ, ଆମେ ସେ ଉପରକୁ ଯାଇଥିଲୁ ମାଙ୍କ ଦର୍ଶନ ପାଇଁ। ଏଇଟା କେତେ ତଳେ ଅଛି। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଶିବଲିଙ୍ଗ ହେଇଛି। ଏଠି ପାହାଚ ମଧ୍ୟ ଅଛି ଉପରକୁ ଯିବାକୁ। ଏଠି ଗୋଟେ ମନ୍ଦିର ମଧ୍ୟ ହେଇଛି, ମହାଦେବ ମନ୍ଦିର ଛୋଟିଆଟେ। ତ ସାଙ୍ଗମାନେ, ଇଏ ହେଉଛି ବାଳକୁମାରୀର ଗୋଟେ ଛୋଟିଆ ପାର୍କଟେ କରିଛନ୍ତି। ତ ସାଙ୍ଗମାନେ, ବାଳକୁମାରୀ ଆସିଥିଲି, ତ ଦର୍ଶନ କଲି ଆଉ ଆପଣମାନଙ୍କୁ କିଛି ଭ୍ୟୁଜ୍ ଦେଖେଇଲି ସାଙ୍ଗମାନେ। ତ ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ସାଙ୍ଗମାନେ। ତ ରହିଲି ସାଙ୍ଗମାନେ, ପୁଣି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ଦେଖାହେବ ସାଙ୍ଗମାନେ ଆପଣମାନଙ୍କ ସହିତ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।